ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଖଣି କ୍ଷେତ୍ରରେ ନୂଆ ବିପ୍ଳବ। ହର ଘର ଜଳ ଲକ୍ଷ୍ୟ ପୂରଣ ପାଇଁ ଓଡ଼ିଶାରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା, ମେରେ ପରୀକ୍ଷା ଫଳ। 2.67 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା 208.35 କୋଟି ଟଙ୍କାର ସୁଧ ରିହାତି। ଯକ୍ଷ୍ମାମୁକ୍ତ ଭାରତ 2.0 କ୍ୟାମ୍ପେନ୍ର ଶୁଭାରମ୍ଭ। ଚଳିତ ବର୍ଷ ବଢ଼ିବନି ବିଜୁଳି ଦର। କୋଣାର୍କ କୃଷ୍ଣପ୍ରସାଦ ବେଳାଭୂମିରେ ବିରଳ ମୃତ୍ତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାର ଖଣି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନୂତନ ଜ୍ଞାନକୌଶଳର ବିନିଯୋଗ ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ଖଣି ନିଗମ ଏବଂ ଆଇଆଇଟି ଧନବାଦର ଟେକ୍ସମେନ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ସହଭାଗିତା ମୁଖ୍ୟତଃ ନିରାପଦ, ସ୍ଥାୟୀ ଏବଂ ଡିଜିଟାଲ ଖଣି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବ। ବୁଝାମଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଏମ୍ସି କର୍ମଚାରୀମାନଙ୍କ ପାଇଁ ଅତ୍ୟାଧୁନିକ ପ୍ରଶିକ୍ଷଣ ଏବଂ ପରିଚାଳନାଗତ ଦକ୍ଷତା ବୃଦ୍ଧି। ଓଡ଼ିଶାରେ ଜଳଜୀବନ ମିଶନ 2.0 କାର୍ଯ୍ୟକାରିତା ନେଇ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଦେଶରେ 77.3% ପରିବାରକୁ ଏପର୍ଯ୍ୟନ୍ତ ଟ୍ୟାପ୍ ସଂଯୋଗ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏ ମିଶନର ସମ୍ପ୍ରସାରଣ 2028 ପର୍ଯ୍ୟନ୍ତ ଅନୁମୋଦନ ମିଳିଛି। ଜଳଜୀବନ ମିଶନ 2.0 ଅନୁଯାୟୀ ରାଜ୍ୟ ସରକାର ଏକ ସ୍ପଷ୍ଟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସୁଜଳମ ଭାରତ ପ୍ଲାଟଫର୍ମ ମାଧ୍ୟମରେ ପ୍ରାୟ 5000 ଗ୍ରାମୀଣ ପାଇପ୍ ଜଳ ଯୋଜନାର ଆଇଡି ପ୍ରସ୍ତୁତ କରାଯାଇଛି। ବସୁଧା ହେଲ୍ପଲାଇନ୍, ହ୍ୱାଟ୍ସଆପ୍ ସେବା, ଡିଜିଟାଲ ଗ୍ରିଭାନ୍ସ ପ୍ଲାଟଫର୍ମ ମାଧ୍ୟମରେ ସିଟିଜେନ୍ ସେଣ୍ଟ୍ରିକ୍ ସେବାକୁ ଶକ୍ତିଶାଳୀ କରାଯାଇଛି। ଏପ୍ରିଲ 2ରୁ ଦୁଇଟି ପର୍ଯ୍ୟାୟରେ ଦେଖାହେବ ଯୁକ୍ତ 2 ଖାତା। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହୋଇ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ଯୁକ୍ତ 2 ଖାତା ଉଭୟ ଅଫ୍ଲାଇନ୍ ଏବଂ ଅନଲାଇନ୍ରେ ଦେଖାହେବ। ଏଥିପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଉଛି ଏବଂ ମେ ମାସରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। 2,67,131ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସେମାନଙ୍କର ବ୍ୟାଙ୍କ ଋଣ ଉପରେ 208.35 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରାଯାଇଛି। ଏଥିସହିତ ଚଳିତ ଆର୍ଥିକ ବର୍ଷ 2025-26ରେ ସମୁଦାୟ 3,80,763 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 724.39 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁଧ ଫେରସ୍ତ କରାଯାଇଛି। ମୋଟ 3510ଟି ଏସ୍ଏଚ୍ଜିଙ୍କୁ 6.43 କୋଟି ଟଙ୍କା ରିଭଲଭିଂ ଫଣ୍ଡିଂ ଭାବରେ ପ୍ରଦାନ କରାଯାଇଥିବା ବେଳେ 180ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘକୁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଭାବରେ 57.05 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ 101ଟି କ୍ଲଷ୍ଟର ସ୍ତରୀୟ ମହାସଂଘକୁ ଭଲନାବିଲିଟି ରିଡକ୍ସନ ଫଣ୍ଡ ଅଧୀନରେ 1.40 କୋଟି ଟଙ୍କା ପ୍ରଦାନ କରାଯାଇଛି। ଦେଶରୁ ଯକ୍ଷ୍ମା ରୋଗ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ 2.0ର 100 ଦିନିଆ କ୍ୟାମ୍ପେନ୍ ଶୁଭାରମ୍ଭ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଦେଶକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଆଗାମୀ 100 ଦିନକୁ ଦୃଷ୍ଟିରେ ରଖି ଏଥିପାଇଁ ବେଷ୍ଟ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲେ ଓଆର୍ଏସ୍। ଗତ 5 ବର୍ଷ ହେବ ବିଜୁଳି ତାରିଫ ବଢ଼ି ନଥିବା ବେଳେ 2023-24ରେ କମିଥିଲା 10 ପଇସା। 50%ରୁ ଅଧିକ କ୍ଷତି ସହୁଥିବା ଫିଡରଗୁଡ଼ିକରେ ଲାଗିବ ସ୍ମାର୍ଟ ମିଟର। କୃଷି କ୍ଷେତ୍ରରେ 60%ରୁ ଅଧିକ ଲୋଡ୍ ନେଉଥିଲେ ସେଗୁଡ଼ିକ ସୋଲାର ଦ୍ୱାରା ବିଦ୍ୟୁତୀକରଣ କରାଯିବ ବୋଲି କୁହାଯାଇଛି। ସରକାରୀ ତଥ୍ୟ ମୁତାବକ ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାର ବେଳାଭୂମିରେ 407.722 ନିୟୁତ ଟନ୍ ବିରଳ ମୃତ୍ତିକା ଗଚ୍ଛିତ ରହିଥିବା ଆକଳନ କରାଯାଇଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏମ୍ସିଏଲ୍ ଏବଂ ଓଡ଼ିଶା ଖଣି ନିଗମ, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ପ୍ରମୁଖ ବିଭିନ୍ନ ଅନୁସନ୍ଧାନକାରୀ ସଂସ୍ଥା ଏହି ଅନୁସନ୍ଧାନ କରିଛନ୍ତି।
It's all Of your business. Business breaking.